ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବାହାଘର ପରେ ଏବେ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର ହୋଇଛି। ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଲା ପରେ ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିନେଇଛନ୍ତି ଅନୁଭବ। ତାହେଲେ ଏଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ଏବେ ସୋସିଆଲ ମିଡିଆରେ ନଜର ଆସିଛନ୍ତି ଆଉ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ମୁହଁ ଖୋଲିଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ପୋଷ୍ଟରେ ଲେଖିଛନ୍ତି କି ବହୁତ ସାରା ସୋସିଆଲ ମିଡିଆ ୟୁଜର ମାନେ ତାଙ୍କ ଫଟୋ, ଭିଡ଼ିଓ ଗୁଡ଼ିକୁ ନେଇ ମିସୟୁଜ୍ କରୁଛନ୍ତି ଆଉ ଏହି ମିସୟୁଜ୍ କରିବାକୁ ସଫା ସଫା ମନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଭଳି କିଛି ସୋସିଆଲ ମିଡିଆ ୟୁଜରମାନଙ୍କୁ ସେ କହିଛନ୍ତି କି ଯଦି କୌଣସି ୟୁଜରମାନେ ତାଙ୍କ ବିରୁଦ୍ଧରେ ଭୁଲ ଟିପ୍ପଣୀ ବା ଭୁଲ କଥା ପ୍ରସାର କରନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ସେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ ବୋଲି କହିଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ଅନୁଭବ 2014 ମସିହାରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା ଆଉ ଡିଭୋର୍ସ ହେଲା ପରେ ଏବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଗତ ଦିନମାନଙ୍କରେ ବହୁତ ସାରା ଗରିବ ଲୋକମାନଙ୍କୁ ଏବେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବେ ପଲିଟିକ୍ସରେ ଯୋଗ ଦେଇଥିବାର ଦେଖାଦେଇଛନ୍ତି ଆଉ ଓଡ଼ିଆ ସିନେମାକୁ ପୁଣି ଥରେ ରିଟର୍ଣ୍ଣ କରିଥିବାର ନଜର ଆସିଛନ୍ତି। ତ ବର୍ଷା ଏବେ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ନିଜ ଲାଇଫରେ ଆଗକୁ ବଢ଼ୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ଅନୁଭବ ବର୍ଷା ଅଲଗା ହୋଇଯାଇଛନ୍ତି। ବର୍ଷା ଏବେ ନିଜ ମାଆଙ୍କ ପାଖରେ ରହୁଛନ୍ତି ଆଉ ଏହା ସହିତ ଓଡ଼ିଆ ସିନେମାରେ ଅଭିନୟ କରିବା ଓ ପଲିଟିକ୍ସରେ ଯୋଗ ଦେବା ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ।